ନର୍ମାଲ ଭାଙ୍ଗ ପଣା ହେଇଥିଲେ ଠିକ୍ ହେଇଥାନ୍ତା। ସେ ନେଇଛନ୍ତି 150 ଟଙ୍କାର ଭାଙ୍ଗ। କିଛି ସମୟ ଗଲା, ବାହାରକୁ ପଳେଇଲା, ଆସିଲା, କହିଲା, ଆରେ ମୁତିଲା ବେଳକୁ ଟିକେ ଭଲ ଲାଗୁଛି। ହେଲା, ମୁଁ କହିଲି, ଆରେ ମୁତିଲା ବେଳକୁ ଭଲ କ'ଣ ଲାଗିବ? ନା, ଭଲ ଲାଗୁଛି ତ ମୁତିଲା ବେଳକୁ। ଆଉ ଏକ ଲାଗିଲା ବାଥରୁମ୍ ଗଲା ବେଳକୁ ବାଥରୁମ୍ ଖାଲି କଦଳୀ, ସବୁ ଖାଲି କଦଳୀ ବାନ୍ତି।
କଦଳୀ କାଟିକି ପକେଇଛ, କିନ୍ତୁ ସେଥିରେ 150 ଟଙ୍କାର ଭାଙ୍ଗ ପକେଇ ଦେଇଛ।
ହଁ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଜ୍ୟୋତିରଞ୍ଜନ ମାଟି ଆଜି ଆସିଛି ଗୋଟେ ନିଆରା ଦମଦାର ଶୋ ନେଇକି ଆପଣମାନଙ୍କ ପାଇଁ, ବ୍ୟାଚଲର୍ସ କିଚେନ୍। ଶୋର ନାଁରୁ ତ ଆପଣମାନେ ଜାଣିସାରିଥିବେ ଏଇଟା ବ୍ୟାଚଲରଙ୍କ କାହାଣୀ ଉପରେ। ଆଜ୍ଞା, ବ୍ୟାଚଲର ଶବ୍ଦରୁ ଗୋଟେ କଥା ଜଣାପଡ଼ୁଛି, ବ୍ୟାଚଲର କ'ଣ? ଯେଉଁମାନେ ଷ୍ଟ୍ରଗଲ୍ ଲାଇଫ୍କୁ ବି ଏଣ୍ଟରଟେନମେଣ୍ଟରେ ଭରି ଦିଅନ୍ତି, ତାକୁ ଏନ୍ଜୟେବଲ୍ କରିଦିଅନ୍ତି, ସେମାନେ ହେଉଛନ୍ତି ବ୍ୟାଚଲର। ଯେଉଁମାନଙ୍କ ପାଖରେ ସବୁ ଜିନିଷର ଯୋଗାଡ଼ ଥାଏ, ସେଇମାନେ ହେଉଛନ୍ତି ବ୍ୟାଚଲର। ଆମେ ବିଭିନ୍ନ ବ୍ୟାଚଲର୍ସଙ୍କ ପାଖକୁ ଯିବା, ତାଙ୍କ ରୁମ୍କୁ ଯିବା, ତାଙ୍କ ରୋଷେଇ ଷ୍ଟାଇଲ୍ ଦେଖିବା, ତାଙ୍କର ଯୋଗାଡ଼ ଦେଖିବା, ଏଣ୍ଟରଟେନ୍ ହେବା ଆଉ ବିଭିନ୍ନ ପ୍ରକାର ମଜାମସ୍ତି କରିବା। ତା ସହିତ ଖଟି ଅନବରତ ଚାଲି ରହିବ।
ଭାଇ, ସେ ଛୁଇଁ କେତେ ଲେଖା? 250। 250।
ହ୍ୟାଲୋ, ହଁ ଭାଇ, ତମେ ମୋତେ କହିଥିଲ ଘାଟିକିଆ ଛକ ଗୋଟେ ପରିବା ଦୋକାନ ଥିବ।
ଓ, ଟିକେ ଆଉ ଗୋଟେ ଆଗ ପରିବା ଦୋକାନକୁ ଟିକେ ଆସ, ଆଉ ଟିକେ ଆଗକୁ ଆସ।
କେମିତି ଅଛ?
ହଁ ଭାଇ, ବଢିଆ ଅଛି।
ଭଲ ଅଛ ନା?
ହଁ, ବଢିଆ ଅଛି।
ଏଇଠୁ ତମ ରୁମଟା କେତେ ଦୂର ହବ?
ଏଇ ପାଖ ହବ, ଏଇ ପାଖରେ ଅଛି।
ପାଖରେ ହବ ନା?
ହଁ, ଆଉ ମୁଁ ବି ପରିବା କିଣିବାକୁ ଆସିଥିଲି।
ତ କଣ କହୁଛ, ଆମେ ଏବେ କିଣିକି ନେଇକି ପଳେଇବା।
ପରିବା କିଣି ନେଇକି ପଳେଇବା ପୁରା। ହଁ, ରୁମକୁ ପଳେଇବା।
ଆଉ ଆସିବାନି ତାହେଲେ?
ନାଇଁ, ଆଉ ଆସିବାର ନାହିଁ।
ଚାଲ ଚାଲ, କଣ କିଣିବାର ଅଛି କିଣିଦବା।
ଚାଲ। ଆଉ ବାଇଗଣ 500 ନେଇଯିବା। ଆଉ ରୁମରେ ଟମାଟୋ, ଆଳୁ ସବୁ ଅଛି, ଆଉ ସବୁ ଅଛି।
ମସଲା ମସଲି?
ମସଲା ମସଲି ସବୁ ଅଛି।
ସବୁ ଅଛି।
ଖାଲି ଛୁଇଁ ଆଉ ବାଇଗଣଟା ନେବା।
ଠିକ ଅଛି, ନେଇଯିବା। କଣ କହିଦିଅ
ଭାଇ, ଛୁଇଁ 250 ଦିଅ ଆଉ ବାଇଗଣ 500 ଦେଇଦିଅ। ଆଉ ବାସ୍ ଏତିକି ପାର୍ସଲ ପ୍ୟାକ୍ କରିଦିଅ।
ସେତିକି ନେବାର ଅଛି?
ହଁ, ଏତିକି ହିଁ ନେବାର ଅଛି।
ଭାଇ, କେତେ ହେଲା ଆମର? 80 ଟଙ୍କା। 80 ହେଇଗଲା ଭାଇ।
ହଁ।
ଯିବା?
ହଁ, ଆମେ ବି ଯିବା।
ଚାଲ, ଗାଡ଼ି ଫାଡ଼ି ଆଣିଛ ନା ନାଇଁ?
ନାଇଁ, ଗାଡ଼ି ତ ଆଣି, ତମ ସାଙ୍ଗରେ ପଳେଇବି।
ହଁ, ମୋ ଗାଡ଼ିରେ ପଳେଇ ଆସ।
ଚାଲ।
କୋଉ ପଟେ ଯିବା? ସିଧା ଯିବା ନା?
ହଁ, ଏଇ ସିଧା ସେପଟେ ଦେଇକି ଯିବା ଆଉ।
ଭଲ ଜାଗାରେ ତମ ମାନଙ୍କୁ ରୁମଟା ମିଳିଛି, ପୁରା ଶାନ୍ତି ଏରିଆଟା। ଆଚ୍ଛା, ରୁମଟା କୋଉଟା?
ରୁମଟେ ଆଗରେ ଅଛି, ସେଇ ଛାତ ଘରଟା।
ଚାଲ ଚାଲ। ଚାଲ।
ପଛକୁ ଛାତ ଘରଟା ଅଛି।
ଯିବା ଚାଲ। ଆଚ୍ଛା ସ୍ୱରାଜ, ତମେ ତ ଗୋଟେ ବଢ଼ିଆ ଜାଗାରେ ଅଛ, ମାନେ ଶାନ୍ତିପୂର୍ଣ୍ଣ ଜାଗାଟା ଏଇଟା। ତ ଏଇଠି ରୁମ୍ ତମକୁ କିଏ ଆଣିକି ଦେଖେଇଲା ରୁମଟା, ଜାଗାଟା?
କେହି ତ ଦେଖେଇ ନାହାନ୍ତି, ନିଜେ ବୁଲି ବୁଲି ଯାହା ଦେଖିବା କଥା।
ନିଜେ ସବୁ ମାନେ ସବୁ ଜିନିଷ ତମେ ନିଜେ କରିଛ, ରୁମ୍ ବୁଝିଛ?
ହଁ, ପୁରା। ହଁ, ରୁମ୍ ବୁଝିଛୁ।
ଆଉ ତମ ସାଙ୍ଗମାନେ ଯିଏ ଅଛନ୍ତି ତାଙ୍କର ନାଁ କ'ଣ ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇଦିଅ ସମସ୍ତଙ୍କୁ।
ଇଏ ରିତିକ।
ରିତିକ।
ଆଉ ସେପଟରେ ସେ ସୁନୀଲ।
ସୁନୀଲ।
ଆଉ ଇଏ ରାଜା।
ରାଜା। ରିତିକ, ସୁନୀଲ, ରାଜା।
ରାଜା।
ତ ସମସ୍ତେ କ'ଣ କର?
ମୁଁ ତ ଏବେ ବିକେ ଆର୍ଟ କଲେଜରୁ ପାସ୍ ଆଉଟ୍ ହେଲି।
ଆଉ ତମେ କ'ଣ କର ରାଜା?
ମୁଁ ବାଙ୍ଗାଲୋରରେ ଥିଲି କଲ୍ ସେଣ୍ଟରରେ, ଏବେ ଛୁଟି ନେଇକି ଆସିଛି, ଏମିତି ଗାଁକୁ ବୁଲିବାଲି ପୁଣି ଯିବି।
ଆଚ୍ଛା, ତମେ କହିଲ ସୁନୀଲ, ତମର କ'ଣ କାମ କ'ଣ?
ମୁଁ ଏବେ ଏଇ ବିକେ କଲେଜରୁ ପାସ୍ ଆଉଟ୍ ହେଲି।
ତମେ ଯେହେତୁ ତିନି ଜଣ ସେଇ ସେମ୍ କଲେଜରୁ ପାସ୍ ଆଉଟ୍ ହେଇଛ, ସମସ୍ତଙ୍କର ସେମ୍ ବ୍ରାଞ୍ଚ ନା?
ନାଇଁ।
ନାଇଁ, ଆମ ଦି ଜଣ ସୁନୀଲ।
ତମ ଦି ଜଣଙ୍କର ଡିପାର୍ଟମେଣ୍ଟ ଗୋଟେ, ତାଙ୍କର ଅଲଗା।
Painting department.
Art watt ବଗେରାରେ ତମର ବହୁତ ଇଣ୍ଟରେଷ୍ଟ ନା କ'ଣ?
ହଁ,
କେତେ କ'ଣ ସବୁ ପ୍ରୋଜେକ୍ଟ ତ ଦେଇଥିବେ କରିବା ପାଇଁ ତମକୁ?
ହଁ, କଲେଜ ଲେଭେଲରେ ବି ଦେଇଛନ୍ତି, ଆମର ଆସାଇନମେଣ୍ଟ ଥାଏ କରନ୍ତି।
ହଁ, ହଁ।
ତାପରେ ବି ଆମେ ନର୍ମାଲ ଆମର ଫାଇନାନ୍ସ ପାଇଁ ଟିକେ ଷ୍ଟେବଲ ହେବା ପାଇଁ ଆମେ କିଛି
ତମେ ନିଜେ ଆର୍ଟ କରିକି ମାନେ ବିକା ବିକି କର ନା କ'ଣ? କେତେ କେତେ ରେଞ୍ଜରେ ବିକ ତମେ ଗୋଟେ ତମ ପେଣ୍ଟିଂକୁ?
ମାନେ ହାଏଷ୍ଟ କୁହାହବ ନା ଲୋଏଷ୍ଟ କୁହାହବ?
ଯେମିତି ଆର୍ଟିଷ୍ଟ।
କହି ଚାଲ। ଧନ୍ୟ, ମୁଁ ଗୋଟେ କିଣିବାକୁ ଚାହିଁବି ତମ ଧନ୍ୟ।
ଷ୍ଟାର୍ଟ।
ଏଇଠି ଦେଖ, ଏଇଠି ଗୋଟେ ବଢିଆ ପେଣ୍ଟିଂଟା ଅଛି ତମର। ୟାର ଏଇ ପେଣ୍ଟିଂର ମାନେ କ୍ରିଏଟିଭିଟି କ'ଣ, ୟାର ଜିନିଷଟାର ମାନେ କ'ଣ?
ହଁ, କ୍ରିଏଟିଭିଟି କ'ଣ ତ ସମସ୍ତେ କ'ଣ କି ଆମେ ଦେଖୁଛନ୍ତି କି ସେ ଗୋଟେ ଜିନିଷର ଶେଷ ଅଛି, ଲାଷ୍ଟ ଯୋଉଟା କୁହନ୍ତି।
ହଁ ହଁ ହଁ
ତ ସେଇଟା ମୁଁ ନିଜ ମଣିଷର ଗୋଟେ ସତକୁ ଦେଖେଇଛି କି ମଣିଷର ଶେଷ ଯେମିତି ହୁଏ ସେମିତି ଜଞ୍ଜିର ସେଇଟା ଧୀରେ ଧୀରେ ଲୁହା ଜଙ୍ଗ ହେଇ ହେଇ ସେଇଟାରେ ବି ସେ ବାସ୍ ଶେଷ ହେଇଯାଏ।
ଆଚ୍ଛା, ହଁ, କଳଙ୍କ ଖାଇ ଖାଇ ଯେମିତି ସେ ସରିଯାଏ ଜିନିଷଟା।
ସେଇ ଜିନିଷଟା ମୁଁ ଦେଖେଇଛି ଆଉ।
ଆଚ୍ଛା, ୟା ଭିତରେ ଗୋଟେ ଏତେ ଡିପ୍ ମିନିଂ ଅଛି ବୋଲି ମୁଁ ଦେଖିକି ଜାଣିପାରିଲିନି, ତମେ କହିଲାଠୁ ଜାଣିଲି।
ହଁ
କିନ୍ତୁ ପ୍ରକୃତରେ ଏଇ ଯୋଉ ଜିନିଷ ଗୁଡ଼ା ହେଇଛି, ଯୋଉ ଏଇଟା କ'ଣ, ଏଇଟା ବାଲି ନା କ'ଣ?
ହଁ, ବାଲି ଦିଆହେଇଛି ତ ଟେକ୍ସଚର ପାଇଁ।
ୱାଓ, ପେଣ୍ଟିଂ ଭିତରେ ତମେ ବାଲି ପୁରେଇକି ନିଜର କ୍ରିଏଟିଭିଟି ଦେଖେଇଛ କେମିତି? ଅଠା ଲଗେଇକି ଦେଇକି ୟାକୁ ଲଗେଇଥିବ ନା କ'ଣ?
ହଁ, ଅଠା ଏମିତି ସବୁ ଆର୍ଟ ଜିନିଷ ଅଛି ଯୋଉଟା କି ଲଗେଇକି ଦିଆ ହୁଏ।
ଆଚ୍ଛା, ତ ଏଇ ଜିନିଷଟାକୁ ଯଦି ଜଣେ କିଣିବାକୁ ଚାହିଁବ, ତାକୁ କେତେ ଟଙ୍କା ଦେଇକି ସେ କିଣିବ?
ତ ଆଇଦର ସେଇ 20,000 25,000 ଭିତରେ ଏମିତି ସେଲ୍ ହେଇଯିବ।
ଏଇ ପେଣ୍ଟିଂକୁ ଯଦି 20,000 ବିକା ହବ, ମୁଁ କାହିଁକି ଆଉ ଏଇଠି ବସିଛି, ମୁଁ ତ ପେଣ୍ଟିଂ କରିବା ଷ୍ଟାର୍ଟ କରିଦେବି ତମ ଯଦି ବାହାରକୁ ଗଲ, ୟାକୁ କେତେରେ ବିକିବ ତମେ?
ହଁ, ବାହାରେ ତ ସେମିତି 50 60 70 ଏମିତି ଯେତେ ଚାଲିଲା।
ମାନେ ଯେତେ ଚାଲିଲା, ତମ ମୁହଁରୁ ଯେତେ ବାହାରିଲା, ଏଇଟା କେତେ?
ଯଦି ଆମର ଯୋଉ, ହଁ, ମୁହଁରୁ ଯେତେ ବାହାରିଲା, ଯଦି ଅଧିକ ଅଡ଼ିଏନ୍ସ ହେଇଗଲେ କି ଆମେ ଏଇ ପେଣ୍ଟିଂ ଚଏସ୍ କରୁଛୁ, 5 ଜଣ ଚଏସ୍ କଲେ, ତ ସେମାନେ କହିବେ କିଏ 50 କହିବ, 60 କହିବ, ଏମିତି ବି ଯାଉଛି ପେଣ୍ଟିଂ।
ଆଚ୍ଛା, ମାନେ
ଅକ୍ସନରେ ତ ମାନେ ହାଇ ପ୍ରାଇସ୍ ହେଇଯାଉଛି।
ଅପସନ୍ ହଁ, ହାଇ ପ୍ରାଇସ୍ ହେଇଯାଉଛି।
ବାহ, ମାନେ ତମମାନଙ୍କର ଗୋଟେ ବଢିଆ ସାଇଡ୍ ବିଜନେସ୍ ବି ଏମିତି ତମେ ଗୋଟେ ରଖିଦେଇଛ ନା କ'ଣ? ଏଇ ରୁମ୍ରେ କେତେ ବର୍ଷ ହେଲା ଅଛ ଏଇ ରୁମ୍ରେ?
ଏଇ ରୁମ୍ଟା 3 ବର୍ଷ ହେଇଗଲା ଫାଷ୍ଟ।
3 ବର୍ଷ।
ହଁ,
ଏଇ ରୁମ୍ ଭିତରେ ତମର ସବୁଠୁ ମାନେ କାଣ୍ଡ କାରନାମା କ'ଣ କ'ଣ ହେଇଛି, ମୁଁ ଟିକେ ଶୁଣିବାକୁ ଚାହିଁବି।
ଗୁଡ଼ାଏ ଅଛି।
ଯେମିତିକି ଗୋଟେ ହଉ, ଗୋଟେ ଛୋଟ ଏକ୍ଜାମ୍ପଲ ଗୋଟେ ହଉ। ଆଚ୍ଛା
ତ କ'ଣ ହେଇଥିଲା କି ରଥଯାତ୍ରା ଥିଲା, ତ ସାଙ୍ଗମାନେ କହିଲେ କି କ'ଣ କରିବା ନା ପଣା କରିବା, ପଣା କରିବା, ପଣା କରିବା।
ଆଚ୍ଛା, ପଣା କରିବ। ହଁ,
ତା ଦେହରୁ ଗୋଟେ ସାଙ୍ଗ ଥିଲା, ଥାଆନ୍ତି ସବୁ ସାଙ୍ଗ ଭିତରେ କିଛି ଥାଆନ୍ତି, ଭାଙ୍ଗ ପଣା ଟିକେ କରିବା।
ଆଚ୍ଛା,
ତ ଭାଙ୍ଗ ପଣା କରିବା, 6 ଜଣ ପିଲା ଆମେ ଥିଲୁ, ମାନେ ଅଲଗା ରୁମ୍ରୁ ପିଲା ଆସିଥିଲେ ସାଙ୍ଗମାନେ।
ହଁ, ଆଚ୍ଛା, ହଁ,
6 ଜଣ ଯେଉଁ ପିଲା ଥିଲୁ, ହଁ ନର୍ମାଲ ଭାଙ୍ଗ ପଣା ହେଇଥିଲେ ଠିକ୍ ହେଇଥାନ୍ତା। ସେ ନେଇଛନ୍ତି 150 ଟଙ୍କାର ଭାଙ୍ଗ।
ଓହୋ,
ତ ମୋତେ କହିଲେ କି ଆଉ ତୁ ପିଇବୁ? ମୁଁ କହିଲି କିଛି ହବନି ଯଦି ଦେ ପିଇଦେବା, ପଣାଟା କରୁଛନ୍ତି ପିଇବାରେ କ'ଣ ଅଛି।
ହଁ, ଆଚ୍ଛା, ହଁ,
ତାପରେ କହିଲେ କି ନା ଭାଙ୍ଗ ମିଶିବ। ମୁଁ କହିଲି ତାହେଲେ ମୁଁ ପିଇବିନି ଆଉ, ମୁଁ ଜାଣିଛି ଭାଙ୍ଗ ନିଶା ବି ଜାଣିଛି, କେବେ ପିଇନି।
ଆଚ୍ଛା, ହଁ ହଁ,
ସେ ତାପରେ ଗୋଟେ ସାଙ୍ଗ ଦେଲା, ନା କିଛି ହବନି ତୁ ପିଇଦେ ନର୍ମାଲ, ଏମିତି ଖାଲି ମୁଣ୍ଡ ଟିକେ ବୁଲେଇଦେବ।
ହୁଁ,
କହିଲା ପାନ ଖାଇଲେ, କଡ଼ା ପାନ ଖାଇଲେ ଯେମିତି ମୁଣ୍ଡ ବୁଲାଏ ସେମିତି ମୁଣ୍ଡ ବୁଲେଇଦେବ। ତ ପଣା ଟିକେ ବଢ଼ିଆ ଲାଗୁଥିଲା, ସମସ୍ତେ ପିଇଲେ, ମୁଁ 6-7 ଗ୍ଲାସ୍ ପିଇ ଦେଇଛି।
ଆଚ୍ଛା ଆଚ୍ଛା, 6-7 ଗ୍ଲାସ, 6-7 ଗ୍ଲାସ, ଭଗବାନ।
6-7 ଗ୍ଲାସ୍ ହେଲା। ତାପରେ ପିଇ ସାରିଲା ପରେ କିଛି ସମୟ କିଛି ଲାଗିଲାନି।
ଆଚ୍ଛା,
ତାର ଫାଷ୍ଟ ଗୋଟେ ଥିଲା, ସିଏ ଟିକେ ମାନେ ତାକୁ ଗୋଟେ ଜଲ୍ଦି ବୋଧେ ନିଶା ଧରେଇକି କ'ଣ, କିଛି ସମୟ ଗଲା, ବାହାରକୁ ପଳେଇଲା, ଆସିଲା, କହିଲା ଆରେ ମୁତିଲା ବେଳକୁ ଟିକେ ଭଲ ଲାଗୁଛି ହେଲା।
ହୁଁ, ଆଚ୍ଛା,
ମୁଁ କହିଲି ଆରେ ମୁତିଲା ବେଳକୁ ଭଲ କ'ଣ ଲାଗିବ? ନା ଭଲ ଲାଗୁଛି ତ ମୁତିଲା ବେଳକୁ। ଆଉ ତାପରେ ଆଉ ଜଣେ ସାଙ୍ଗ ତାର, ତାକୁ ବୋଧେ ସିଏ ବୋଧେ ଆଗରୁ ବୋଧେ କ'ଣ କି ତାଙ୍କ ଘର ଟିକେ ଆମର ୱେଷ୍ଟର୍ଣ୍ଣ ସାଇଡ଼୍ ଯେଉଁ ଓଡ଼ିଶା ଯେଉଁ ନୁହଁ ପୁରା, ହଁ ସେଇ ଆମର କୋରାପୁଟ ଲାଇନ୍।
ୱେଷ୍ଟର୍ଣ୍ଣ ଓଡ଼ିଶା, ବୁଝିଲି। ହଁ ହଁ
ତ ସିଏ ବୋଧେ କ'ଣ ଏଇଟା କୁହନ୍ତି ହାଣ୍ଡିଆ ଫାଣ୍ଡିଆ ପିଇବା କରେ ବୋଧେ। ହଁ, ତ ତାର ଏତେ ନିଶା ହେଲାନି, ସିଏ ଆରାମସେ ପୁରା ବୁଲୁଥିଲା।
ହଁ, ମଉଲି ହାଣ୍ଡିଆ ଯୋଉ ତାଙ୍କର। ହଁ ହଁ, ହଁ,
ତାପରେ ମାର୍କଣ୍ଡ ସାଗର। ତାପରେ ମତେ ଯେତେବେଳେ ନିଶା ଚଢିଲା, ପୁରା ସବୁ ବ୍ଲୋର ହଉଛି, ଆଉ ପୁରା ଖୋଲି ଯାଉଛି ପୁରା।
ଝାପ୍ସା ଦେଖା।
ହଁ, ତାପରେ କିଏ ଯାଇକି ସେ ପଛପଟେ ବୁଲୁଛି, କିଏ ଖାଲି କବାଟ ବାରମ୍ବାର ଖୋଲିକି ଯାଉଛି, ପୁଣି ବାରମ୍ବାର ପଳେଇ ଯାଉଛି, କିଏ ତା ଏକ୍ସ ସାଙ୍ଗରେ ଫୋନ କରି କଥା ହେଇକି ସକାଳେ ଝଗଡ଼ା ତା ସହିତ, ମାନେ ତା ଘର କତିକି କଥା ପଳେଇଛି, ଏତେ ଜୋର ଝଗଡ଼ା ହେଇଯାଇଛି।
ଆଚ୍ଛା, ମାନେ ଏକ୍ସ ସହିତ, ଗର୍ଲଫ୍ରେଣ୍ଡ ବି ନୁହେଁ?
ଗର୍ଲଫ୍ରେଣ୍ଡ ବି ନୁହଁ, ଏକ୍ସ ମାନେ ଇଏ ତାକୁ, ସିଏ ତାକୁ ଚାହୁଁନି ଝିଅଟା, ଇଏ ତା ପଛରେ ପଡି ପଡି 4 ବର୍ଷ ପାଇଗଲା, ତାକୁ କିଛି କହି ପାଇଲା ନା, ଫୋନ କରି ଝଗଡ଼ା।
ଆଚ୍ଛା ଆଚ୍ଛା ଆଚ୍ଛା
ମୁଁ ତାପରେ ମତେ ଏତେ ଜୋର ନିଶା ହେଇଗଲା, ମୁଁ ଶୋଇପଡ଼ିଛି।
ଆଚ୍ଛା,
ସକାଳେ ଯେତେବେଳେ ଉଠିଲି, ମେନ୍ ସେଇ ପାର୍ଟଟା, ଘର ଆଉ ନାହିଁ, ବାନ୍ତି ବାନ୍ତି ସବୁ ପୁଣି ଶୁଖି ଯାଇଛି।
ହଁ,
ତାପରେ ମୁଁ କହିଲି ହଉ ଠିକ ଅଛି, ଘର ଠିକ ଅଛି, ବାଥରୁମ୍ ଏକ ଲାଗିଲା। ବାଥରୁମ୍ ଗଲା ବେଳକୁ ବାଥରୁମ୍ ଖାଲି କଦଳୀ, ସବୁ ଖାଲି କଦଳୀ ବାନ୍ତି।
ଓହୋ, କଦଳୀ କାଟିକି ପକେଇଛ, କିନ୍ତୁ ସେଥିରେ 150 ଟଙ୍କାର ଭାଙ୍ଗ ପକେଇ ଦେଇଛ।
ହଁ, ସିଏ ପୁରା ପୁରା ଆମର ବାଥରୁମ୍ ପୁରା ଖାଲି କଦଳୀ,
କଷ୍ଟଲି।
ଆଚ୍ଛା,
ସେ ଯୋଉ ସ୍ମେଲ ହଉଥାଏ ବାନ୍ତି କଦଳୀ, ଯୋଉଟା ଖାଲି କଦଳୀ ଏତେ ଅଲଗା କଥା, ବାନ୍ତିର କଦଳୀ ଯୋଉ।
ବୁଝିଲି ବୁଝିଲି, ଆଗକୁ ଆଗକୁ ବଢ, ମନେ ପକାଅନି।
ତାପରେ ରୁମରେ ଦେଖିଲା କେହି ନାହାନ୍ତି, କହିଲେ କୁଆଡେ? ନା ସବୁ ରୋଷେଇ ଘରେ ଶୋଇଛନ୍ତି, ମାନେ ରୁମ୍ ଜାଗା ନାହିଁ, ରୋଷେଇ ଘରେ ଜଣେ ଶୋଇଛନ୍ତି।
ହଁ
ତାପରେ ସକାଳୁ ଉଠିକି ସେଇଠୁ ସେ ତ ବାନ୍ତି ସବୁ ଶୁଖି ଯାଇଛି, ଖଡ଼ିକା ଖଡ଼ିକା ଯୋଉ ନୁହଁ ରୋଷେଇ ହୁଏ, ତାକୁ ଆଣି ସବୁ ଖୋଳିକି ସଫା କରାହେଲା ସବୁ।
ହଁ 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 ହଁ। ଆଚ୍ଛା, ଯେହେତୁ ତମେ ମାନେ ସବୁ ବ୍ୟାଚଲର, ତ ତମମାନଙ୍କର ତ ଘର ଏଠି ନଥିବ, ତ ଘର କୋଉଠି ସମସ୍ତଙ୍କର?
ନା, ଘର ପବନ କୋଉଠି ଅଧିକ ହୁଏ?
ଯାଜପୁର।
ଆଉ
ଆରେ ପବନ ମାନେ କଣ?
ହଁ ହଁ, ପବନା ପବନା।
ମାନେ ଯାଜପୁର ମାନେ ପବନ ଭାଇ, ତୁ କହନା କିଛି।
ହଁ, ତାପରେ ଆଚ୍ଛା, କେନ୍ଦ୍ରାପଡ଼ା।
ମାନ୍ୟବର।
ମାନିବ ନା?
କେନ୍ଦ୍ରାପଡ଼ା।
ସିଏ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
କିନ୍ତୁ କେନ୍ଦ୍ରାପଡ଼ା ବାଲା ଯାଜପୁର ଲୋକଙ୍କୁ ଡବଲ ପବନା।
ଆଚ୍ଛା।
ସୁନୀଲ ଜାଣିଛି, ସୁନୀଲ ଜାଣିଛି।
ଆଚ୍ଛା, ତାଙ୍କ
ଆଉ ସିଏ ତ କିସ।
ଆଚ୍ଛା, ବାଲେଶ୍ୱରରେ ତ।
ମୁଢ଼ି ମୁଢ଼ି।
ଆଚ୍ଛା,
ମୁଢ଼ି ମୁଢ଼ି।
ମୁଢି ମୁଢି।
ତ ସେଠି ତମର ଯୋଉ ସବୁ ଖାଇବା, ମାନେ ବାଲେଶ୍ୱରରେ ତ ହଁ ସେମିତି ଜାଣିଛି, ଶୁଣିଛି ମୁଢ଼ି ଫେମସ୍ ଏମିତି।
ହଁ ହଁ, ନା, ଆଉ ଗୋଟେ ଜିନିଷ ଫେମସ୍ ଅଛି, ସେ କହିବ।
ତମର କ'ଣ କ'ଣ ଫେମସ୍?
ଆମର ମୁଢ଼ି।
ମୁଢ଼ି ଫେମସ୍।
ମୁଢ଼ି ଫେମସ୍, ଆଉ ଆମ ଭୋଗରାଇରେ ଆଳୁଦମ ଫେମସ୍।
ହଁ ହଁ। ଆଚ୍ଛା, ତମ ଭୋଗରାଇରେ ମାନେ ପୁରା ବର୍ଡର ପାଖରେ ନା?
ହଁ। ହଁ, ବର୍ଡର ପାଖରେ, ୱେଷ୍ଟ ବେଙ୍ଗଲ ବର୍ଡର।
ଆଚ୍ଛା, ସେଠି ଅଧା ବେଙ୍ଗଲୀ ନା କ'ଣ?
ଅଧା ବେଙ୍ଗଲୀ ସେ ଅଛି। ବଙ୍ଗାଳୀ।
ଅଧା ବେଙ୍ଗଲୀ ନୁହେଁ ମ।
ତ ତମକୁ ଭାରି ତମ ବଙ୍ଗାଳୀ ଝିଅ ଭାରି ପସନ୍ଦ ଆସୁଥିବ ତ? ହଁ, ମୁଁ କ'ଣ ସତ କଥାଟା କହିଦେଲି ବୋଲି ତମର ରିଆକ୍ସନଟା ଏମିତି
ସେଟା ସେଇଟା କେମିତି କହିବି, ସେଟା ତ ସବୁଆଡ଼େ।
ସବୁଆଡ଼େ ମାନେ ସମସ୍ତ ଯାହା ଯୁଆଡ଼େ ଦେଖିଲେ ତମ ବଙ୍ଗାଳୀ ଝିଅ ହିଁ ଦେଖାଯାଉଛନ୍ତି ନା କ'ଣ? ହଁ, ଆଚ୍ଛା, ଠିକ ଅଛି, ଠିକ ଅଛି, ଲାଜ କରନି। ଭାଇଟା ତା ଗାଲ ଟମାଟୋ ହେଇଗଲାଣି ଏକାଥରେ, ହେଲା। ହଉ ଭାଇ, ତମର କ'ଣ ଖାଇବା ଫେମସ୍ କ'ଣ ତମର ଏରିଆରେ?
ଆମର ଭାଇ ରସାବଳି ଫେମସ୍ ଭାଇ।
ରସାବଳି।
ରସାବଳି ଆମର ଆୱାର୍ଡ଼ ବି ମିଳିଥିଲା କେନ୍ଦ୍ରାପଡ଼ାକୁ, ରସାବଳି ମାନେ ଫେମସ୍ ରସାବଳି ତିଆରି କରୁଛି ବୋଲି।
ତମକୁ ମାନେ ଯେତେବେଳେ ମନ ଦୁଃଖ ଥିବ ରସାବଳି ଦେଇଦେଲେ ତମେ ଖୁସି ନା କ'ଣ?
ବାସ୍, ରସାବଳି ଖାଇଦେଲେ ଆମେ ପୁରା ଦେହରୁ ପୁରା ରସ ଝରିବ।
ତମର
ତାଙ୍କର ପବନ।
ଆମର ଛତିଆ କାକରା। ନାଇଁ, ପବନ ପବନ ନାହିଁ।
ପବନ ଡାକେ ରେ ଆ।
ଆଉ ପବନ ଖାଇଲେ ବି ଭଲ ଲାଗେ।
ପବନ
ହଁ, ପବନ ଖାଇଲେ ଭଲ।
ମାନେ ଖାଇବା କଣ କହ?
ଖାଇବା ମୁଁ ସେୟା କହୁଛି, ଖାଇବା ହେଲେ ଛେନା ଆମର କାକରା ଥାଏ, ଛତିଆର
ଖାଇବା କ'ଣ ତମର ଫେମସ୍?
କାକେରା।
ଯୋଉ ଜାଣିଥିବେ, ଛତିଆ କାକରା।
ଛତିଆ କାକରା ତମର ହେଇଗଲେ ଫେମସ୍ ସେଠି।
ମାନେ।
ତ ତମେ ମାନେ ଏଇଠି କ'ଣ ମାନେ ମୁଁ ଦେଖୁଛି ସେଟଅପ୍ ବି ଅଛି, ମାନେ କ୍ୟାମେରା ବଗେରା ବି ସବୁ ରଖା ହେଇଛି, ବ୍ୟାଗ୍ ବି ରଖା ହେଇଛି, ଫଟୋସୁଟ୍ ବଗେରା କରୁଛ ବୋଧେ ତମେ ମାନେ?
ହଁ।
ହଁ, ଆକ୍ଚୁଆଲି ଯେହେତୁ ଆମର
ହଁ, କରୁଛି।
ଫଟୋସୁଟ୍।
ଡିପାର୍ଟମେଣ୍ଟ ଆପ୍ଲାଏଡ୍ ଆର୍ଟର ବିକ୍ରି ଥିଲା, ତ ଆପ୍ଲାଏଡ୍ ଆର୍ଟ ଏମିତି ଗୋଟେ ଡିପାର୍ଟମେଣ୍ଟ କି ଯୋଉଟାକି ସବୁ ଶିଖାଯାଏ, ଆନିମେସନ୍, ଗ୍ରାଫିକ୍, ପେଣ୍ଟିଂ ଆଉ ଫଟୋଗ୍ରାଫି, ସବୁ
ଆଚ୍ଛା ଆଚ୍ଛା ଆଚ୍ଛା
ଫଟୋଗ୍ରାଫି।
ଫିଲ୍ମ ମେକିଂ ସବୁ ଶିଖାଯାଏ।
ଆଚ୍ଛା ଆଚ୍ଛା। ତ ଯଦି ସବୁ ସେଟଅପ୍ ଅଛି, ଫଟୋସୁଟ୍ ବି ଅଛି, ମଡେଲ ତ ଆସୁଥିବ ଏଇଠିକି?
ହଁ, ଆସନ୍ତି, ହେଲା କହିବା।
ଆସନ୍ତି ନା? ଲାଜ କାହିଁ କରୁଛ ରେ? ମଡେଲ ଆସନ୍ତି, ଝିଅ ଆସନ୍ତି?
ଆସନ୍ତି।
ହଁ, ପୁଅ ଝିଅ ଆସନ୍ତି?
ହଁ, ପୁଅ ଝିଅ ସବୁ ଆସନ୍ତି। ହଁ, ଖାଲି ଝିଅ ନୁହଁ, ପୁଅ ଆସନ୍ତି।
ସବୁ ଆସନ୍ତି, ଖାଲି ଝିଅ ନୁହେଁ।
ଆଉ
ମୁଁ ତ ଖାଲି ପଚାରୁଛି ଝିଅ ଆସନ୍ତି ନା ନାଇଁ। କେତେଟା ଗର୍ଲଫ୍ରେଣ୍ଡ ଅଛି କୁହ?
ନାଇଁ, କେହି ନାହାନ୍ତି, ଜଣେ ଅଛି।
କେହି ନାହାନ୍ତି? ଜଣେ ଅଛି।
ହୁଁ।
ନାଇଁ, ସେଟା ହିସାବ ହେଇନି।
ମାନେ ଏଇଟା ହିସାବ ହେଇନି। ତ ତମ ମାନଙ୍କ ଜାଣିବା ଭିତରେ ଏଇ ଜାଗାକୁ ଆସିଛି କି ନା ନାଇଁ ଗର୍ଲଫ୍ରେଣ୍ଡ?
ଏ ନା ଏ
ନା, କହିବିନି।
କହିବନି।
ସରି।
ତ ରୁମରେ ମାନେ କେତେ କିଏ ସବୁଠୁ ଥଟ୍ଟା ମଜା କିଏ ସବୁ ବେଶୀ କରେ?
ସିଏ ସବୁବେଳେ ରୋଷ୍ଟ ହୁଏ।
ସିଏ ସବୁବେଳେ ରୋଷ୍ଟ ହୁଏ।
ରୋଷ୍ଟ, ହଁ।
ଆଚ୍ଛା, ହଁ।
ମାନେ ରୋଷ୍ଟ ମାନେ କେମିତି କହିଲ, ଝିଅ ପିଲା ଡ୍ରେସ୍ ଯଦି ବି କାହାର ଗୋଟେ ଅର୍ଡର ହେଇଥିବ, ସେ ଫାଷ୍ଟ ଟିକେ ଟ୍ରାଏ କରିବ।
ଓହୋ, ହଁ, କ୍ରସ୍ ଡ୍ରେସର ମାନେ ଲୁଚି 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 ତମେ ଲୁଚି ଲୁଚି
ଟ୍ରାଏ କରିବ। ଘର ଦେଖିବେ।
ମାନେ ୟା ଉପରେ ସବୁ ଟ୍ରାଏ କରନ୍ତି, କାହିଁକିନା ସେ ଖରାପ ଭାବେ ନା।
ଖରାପ ଭାବେ ନା।
ହଁ ହଁ, ସେ କହୁଛି ମତେ ଦେଖି, ତମେ ମତେ ଦେଖି ଖୁସି ହେଇଯାଉଛ, ତମେ ଝିଅ ପିଲା ହେଲେ କଣ ହବ?
ଆଚ୍ଛା, ହଁ, ସେମିତି ଗୋଟେ ଗୋଟେ ଥାଆନ୍ତି ଯେ ଖରାପ ଭାବେ ନା। ହଁ, ଆଚ୍ଛା। ତ ତମ ମାନେ ରୁମରେ ସବୁଠୁ ଅଳସୁଆ କିଏ? ମାନେ କିଏ କାମ ଫାମ କିଛି କରିବନି କିଏ? ସେମିତି କି ନା?
ସେମିତି ସବୁ ଅଳସୁଆ ଗୁଡ଼ା, ସବୁ ଅଳସୁଆ ଆସନ୍ତି।
ସବୁ
ସମସ୍ତେ ଅଳସୁଆ, କିନ୍ତୁ ସବୁ ପୁଣି କାମ କରନ୍ତି।
ସବୁ ଅଳସୁଆ, ସବୁ ପୁଣି କାମ କରନ୍ତି। ହଁ,
ଠିକ ଟାଇମ ଯେତେବେଳେ ଦରକାର ଥିବ ସମସ୍ତେ କାମ କରିବେ।
ନା, କାମ ମାନେ 12ଟା ବେଳେ ମନେ ପଡ଼ିବ ଭାତ ବସା ହବ
ଦରକାର। ହଁ,
ଆଚ୍ଛା
ନା, ସେଟା 2ଟା ବେଳେ
ଭୋକ ଲାଗିଲେ, ଭୋକ ଲାଗିଲେ।
ଭୋକ ଲାଗିଲେ ବାସ୍,
ଭୋକ ଲାଗିଲେ, ଭୋକ ଲାଗିଲେ।
ଆଚ୍ଛା।
ଭୋକ ଲାଗିଲେ ଭାତ ବସିବ।
ତ ମୁଁ ତ ଦେଖିଲି ତମର ଟ୍ୟାଲେଣ୍ଟ ଏଇଟା ଗୋଟେ, ଆଉ ସବୁଠୁ ବେଶୀ ଆକର୍ଷିତ ଟ୍ୟାଲେଣ୍ଟ ସେଇଟା ଗୋଟେ ମୁଁ ତମର ଦେଖିଲି। ତ ମୁଁ ଚାହୁଁଛି ତମେ ତରଙ୍ଗ ମ୍ୟୁଜିକର ଲୋଗୋକୁ ଡିଜାଇନ କର, ଗୋଟେ ଆର୍ଟ କର ତାର। ତ କିଏ କରିପାରିବ ତାର?
ରିତିକ ଆଉ ସୁନୀଲ ସେ ଦି ଜଣ କରିବେ, ସେ ଭଲ କରିବେ।
ରିତିକ, ସୁନୀଲ କରିପାରିବେ ସେଇ ଆର୍ଟଟା।
ହଁ,
ତ ସେତିକି ସମୟ ଭିତରେ ଆମେ ଆମର କିଚେନ ପାର୍ଟଟା ସାରିଦେବା, କ'ଣ କହୁଛ?
ଚାଲ। ହଁ, ନିହାତି।
ବା ମାନେ କରିବ କ'ଣ କିଚେନରେ ଆମେ?
କରିବା ସେ ତା ନାଁ ଟିକେ ଅଜୀବ ଅଛି ଆକ୍ଚୁଆଲି।
ଆଚ୍ଛା
ସବୁ ତ ଛୁଇଁ ତରକାରୀ ଇଏ କରନ୍ତି, ଆମେ କରିବା ଚଡ଼ଚଡ଼ି ଛୁଇଁ।
ଆଚ୍ଛା ଆଚ୍ଛା, ମୁଁ ଏଇ ଆଇଟମ୍ ନାଁଟା ଶୁଣିକି ତ ମୋତେ ବହୁତ ଏକ୍ସାଇଟେଡ୍ ଲାଗୁଛି।
ଖାଇଲେ ଜଣା ପଡ଼ିବ ଆଉ ଦେଖିବ। ଚାଲ। ହଁ,
ଯିବା ଦେଖିବା। ଆଉ ତମର ଟାସ୍କ ହେଲା ଯେତିକି ସମୟ ଭିତରେ ଆମେ ରୋଷେଇ କରୁଛୁ ତମେ କମ୍ପ୍ଲିଟ୍ କର ଡିଜାଇନଟା। ଠିକ ଅଛି, ଚାଲ।
ଚାଲ।
ଆମେ ଦୋକାନରୁ କିଣିକି ଆଣିଛୁ ଛୁଇଁ। ଆଉ ଆମର ରେସିପି ନାଁ କ'ଣ? କ'ଣ ଭାଇ ରେସିପି ନାଁଟା କ'ଣ?
ଚଡ଼ଚଡ଼ି ଛୁଇଁ।
ଚଡ଼ଚଡ଼ି ଛୁଇଁ। ମାନେ ଗୋଟେ ରେସିପି ମାନେ ଶୁଣିକି ଲାଗୁଛି ଗୋଟେ ଦମଦାର ଆଇଟମଟା ହେଉଛି ଆମର। ତା ପାଇଁ ଆମେ ଫାଷ୍ଟ କ'ଣ କରିବା?
ଫାଷ୍ଟ ତ ଆମେ ପରିବା ଗୁଡ଼ା କାଟିଦେବା।
ଆଚ୍ଛା, ତ କ'ଣ ନବ ତମେ?
ତ ମତେ ଛୁଇଁ ଦିଅ ଆଉ ବାଇଗଣ ଦିଅ।
ଛୁଇଁ, ବାଇଗଣ ଦିଟା ହିଁ ଦରକାର।
ବାଇଗଣ ଦୁଇଟା ଦିଅ। ହଁ, ଦୁଇଟା ହେଇଯିବ।
ଆଚ୍ଛା, ଆଉ
ଆଉ ଆଳୁ କିଛି ଦିଅ।
ଆଳୁ? ଆଳୁ କେତେଟା ଦରକାର ତମକୁ?
ହଁ, ଆଳୁ ସେଇ 5-6 ଦେଇଦିଅ।
5-6ଟା ଆଳୁ।
ହଁ, ଆମର ମେନ୍ ଆମର ଫୋକସ୍ ଛୁଇଁ ନା, ତ ବେଶୀ ଆଳୁ ଦବାନି ସେଥିରେ।
ତମ ଆଳୁ ଏତେ ଛୋଟ ଛୋଟ କ'ଣ ପାଇଁ ଭାଇ?
ଆଉ ବା ବ୍ୟାଚଲର ନା, 20 ଟଙ୍କାର 1.5 କିଲେ।
ଆଚ୍ଛା, ଆରମ୍ଭ କର। ମୁଁ ବହୁତ ଏକ୍ସାଇଟେଡ୍ ଅଛି ତମର ଚଡ଼ଚଡ଼ି ଛୁଇଁ ର ରେସିପି ଖାଇବା ପାଇଁ।
ହଉ, ବର୍ତ୍ତମାନ ଆମେ କାଟିଦେବା ଛୁଇଁ ଗୁଡ଼ା ସବୁ।
ହଉ, ଆଚ୍ଛା, ମାନେ ତମେ ସବୁ ନିଜେ କଟାକଟି କର ନା କଣ?
ହଁ, ନାଇଁ, ହେଲ୍ପ କରନ୍ତି।
ମାନେ କେହି ସେମାନେ କେହି ହେଲ୍ପ କରନ୍ତିନି? କରନ୍ତି।
ହଁ।
ଭାଇ, ଏଇଟାରେ କେବେ ମାଡ଼ ଖାଇଛ?
ନା ନା, ସେଇଥିରେ ହାତରେ ମାଡ଼ ଖାଇଛି। ମୋ ବୋଉ ମାରିନି ମତେ କେବେ।
ମୁଁ ପିଲାବେଳେ ଏମିତି ମାମା ରୋଷେଇ ଥରେ କରୁଥିଲେ, ଯାଇକି କୁଟୁରୁ ମୁଟୁରୁ ହଉଥିଲି ତାଙ୍କ କାନିକୁ ଧରିକି।
ହଁ।
ଏଇଟା ଧରିଲେ, ଗୋଟେ ବଜେଇଲେ କର୍ଣ୍ଣମୂଳେ, ଏମିତି ବାଜିଲା ମୋର।
ନାଇଁ, ମୁଁ ତ ବାପାଙ୍କଠାରୁ ମାଡ଼ ଖାଇଛି।
ବାପାଙ୍କଠୁ ମାଡ଼ ଖାଅ?
ପ୍ରବଳ।
କେମିତିଆ ମାଡ଼ ଖାଇଛ?
ଏଇ ଆମ ଗାଁ ପାଖରେ ଆକ୍ଚୁଆଲି ନଈ ଅଛି। ତ ନଦୀର କେନ୍ଦ୍ରାପଡ଼ା ମାନେ ଜାଣିଥିବ କୁମ୍ଭୀର ପ୍ରବଳ। କୁମ୍ଭୀର ପାଇଁ ଫେମସ୍ କେନ୍ଦ୍ରାପଡ଼ା। ତ ନଦୀକି ମାଛ ଧରିବାକୁ ପଳେଇଥିଲି। ମୁଁ ସବୁବେଳେ କ'ଣ କି ବାପାଙ୍କ ସାଙ୍ଗରେ ଖାଏ, ମାନେ ଖାଇବାଟା ଦୁଇ ପ୍ରକାର ଖାଇବାଟା ସେଇଟା ମୁଁ ବାପାଙ୍କ ସାଙ୍ଗରେ ହିଁ ଖାଏ, ଗୋଟେ ଥାଳିରେ ଖାଉ। ସେଦିନ ବାପା ଆସିକି ଗାଧେଇକି ବସୁଛନ୍ତି, ମୁଁ ନାହିଁ। ତାପରେ ସେଠୁ ଯୋଉ ନକଳମ ଜାଣିଛନ୍ତି? ଗାଁ ଚାଷ, ସେଇଟା ଭଙ୍ଗା ହେଲା, ଡକା ହେଲା କୋଉଠି ମୁଁ ଅଛି।
ହଁ ହଁ ହଁ
ନଦୀ ପାଖରୁ। ପୁରା ଫାଟି ଯାଇଥିଲା ସବୁ ତ ମୋର ଆଉ।
ପୁରା ଗୋଛା ମାଡ଼ ନା କ'ଣ?
ପୁରା ମାନେ ଡେଇଁଛି ତ ଆଉ।
ହଁ, ପୁରା କେନ୍ଦ୍ରାପଡ଼ା ସାରା ଜାଣି ଯାଇଥିବେ ଭାଇ ମୋର ମାଡ଼ ଖାଇଛି ବୋଲି ନା କ'ଣ? ଆଁ? ଆଉ ମାନେ ଆଉଥରେ ଟିକେ ସେ ନାଁଟା କହିଲ, ଭାରି ନିଆରା ନାଁଟା ଗୋଟେ।
ଚଡ଼ଚଡ଼ି ଛୁଇଁ।
ଚଡ଼ଚଡ଼ି ଛୁଇଁ, ଭାରି ପସନ୍ଦ ଲାଗୁଛି ନାଁଟା ଗୋଟେ।
କୋଉଟା ପସନ୍ଦ ଲାଗୁଛି? ଛୁଇଁଟା ପସନ୍ଦ ଲାଗୁଛି ନା ଚଡ଼ଚଡ଼ିଟା ପସନ୍ଦ ଲାଗୁଛି?
ଚଡ଼ଚଡ଼ିଟା ପସନ୍ଦ ଲାଗୁଛି ମତେ।
କାହିଁକି ନାଁ ଦିଆଯାଇଛି ପଚାରୁନାହାନ୍ତି?
ଏଇ ଆଚ୍ଛା, ଏଇ ୟାର ନାଁ ପଛରେ ଗୋଟେ ରିଜନ ଅଛି ତାହେଲେ?
ହଁ, ରିଜିନ୍ ଅଛି।
ଆଚ୍ଛା, କ'ଣ ପାଇଁ ଦିଆଯାଇଛି?
ତ ଦୀପାବଳିରେ ଗୋଟେ ବାଣ ଫୁଟା ହୁଏ, ଛୋଟ ବାଣଟେ, ଏତେ ଏତେ ଛୋଟ ବାଣଟେ ଥାଏ।
ଚକୋଲେଟ ବାଣ?
ନାଇଁ ନାଇଁ, ଚକୋଲେଟ ନାଇଁ।
ଆଉ?
ଚଡ଼ଚଡ଼ ହୁଏ ଗୋଟେ ବାଣ, ଦେଖିଛ? ଲଗେଇଦବ ପଳେଇ ଆସିବ ଡେଇଁକି ପୁରା।
ଯୋଉ ଛୋଟ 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 ହେଇକି ଯିବ।
ବାସ୍, ସେଇଟା।
ଆଚ୍ଛା, ତାକୁ ନେଇକି ତମେ ଏଇ ଛୁଇଁର ଆଇଟମଟା ନେଇଛ ନା କଣ?
ହଁ।
ମାନେ କ'ଣ ଏଇଟା ଇଏ ଖାଇଲା ବେଳେ ବି ଚଡ଼ଚଡ଼ ହବ ନା ପେଟ ଭିତରେ ଯାଇକି ଚଡ଼ଚଡ଼
ନାଇଁ ନାଇଁ, ଏଇଟା ଯେତେବେଳେ କଡ଼ାରେ ପଡ଼ିବ ସେଇଟା ଚଡ଼ଚଡ଼ ହବ।
ଚଡ଼ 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 ଏମିତି ହବ ନା କ'ଣ? ଆରେ ବାହ, ତମର ମାନେ ମୁଁ ଯେତିକି ଜାଣିଛି, କ୍ରିଏଟିଭିଟି ତାଙ୍କର ଥାଏ ପେଣ୍ଟିଂରେ, ଖାଇବାରେ ବି ତାଙ୍କର କ୍ରିଏଟିଭିଟି ଦେଖେଇଦେଲେ।
ଆଉ ଖାଇଲେ ତ ଟେଷ୍ଟ ରହିବ।
ବ୍ୟାଚଲର୍ସ ନା କିଛି ବି ବନେଇଦେବେ ଭାଇ। ଆଚ୍ଛା, ତ ଏବେ କ'ଣ ଆମର ହେଲା?
ରସୁଣ, ଲଙ୍କା, ପିଆଜ ଛେଚା ସରିଲା। ତ ତାପରେ କ'ଣ କରିବା, ଆମେ ଯୋଉ ପରିବା ଗୁଡ଼ା କାଟି ରଖିଥିଲେ ସେଟା ପ୍ରେସର ଦେଇଦେବା କିଛି ସମୟ ପାଇଁ। ଚଡ଼ଚଡ଼ି ନା, ତାକୁ ପୁରା ଚଡ଼ଚଡ଼ି ପୁରା କରିବା।
ପୁରା ଚଡ଼ଚଡ଼ି।
ଚଡ଼ଚଡ଼ି।
ଚଡ଼ି କରିବା।
ଚଡ଼ି କରିବା ହେଲା।
ହଉ।
ତ ଆମେ ସେଇଟାକୁ ପ୍ରେସର ସବୁ ଦେଇଦେବା ଏବେ।
ହଉ, ମାଙ୍କର ଇଚ୍ଛା ନଥାଏ କି ମୋ ପୁଅ ରୋଷେଇ ସେପଟେ କରୁଛି, ମୁଁ
ହଁ, ସେଇ ଏଇଥର ଯାଇଥିଲି ଯୋଉ ଘରକୁ, ତ ଆମ ସେପଟେ କଙ୍କଡ଼ା ଭଲ ମିଳେ। ତ ନଦୀ ପାଖ ଏରିଆ ନା।
ହଁ ହଁ
କଙ୍କଡ଼ା ଏଥର ମୁଁ କରିଥିଲି। ଆଉ ଆଇଁଷ ହେଲେ ଘରେ କିଏ କରନ୍ତି ନା, ମୁଁ ହିଁ କରେ ଆଇଁଷ ଯୋଉ ଆଇଟମ ଗୁଡ଼ା।
ଆଚ୍ଛା, ତ ବହୁତ ବଢିଆ ଆଇଁଷ କର ତାହେଲେ ତମେ।
ହଁ।
ମାନେ ଭୁଲ ଲାଇନରେ ପଶି ଯାଇଛ ତମେ ନା କ'ଣ? ରୋଷେଇଆ ହେବାର ଥିଲା ତମର।
ନାଇଁ ନାଇଁ, ଆକ୍ଚୁଆଲି ଆର୍ଟିଷ୍ଟ ପୁରା ମୁଁ। ଆମ ପରିବାର ସମସ୍ତେ କହିବାକୁ ଗଲେ ଆର୍ଟିଷ୍ଟ।
ସମସ୍ତେ ତମର ଆର୍ଟିଷ୍ଟ?
ଆମ ଆକ୍ଚୁଆଲି ଆମ ଗାଁରେ ଆମ ଫ୍ୟାମିଲି କୁହାଯାଏ କି ଆର୍ଟିଷ୍ଟ ଫ୍ୟାମିଲି। ସମସ୍ତେ କଳାକାର, କିଛି ନା କିଛି କଳାରେ ଥିବେ ତ।
କାହାର କିଛି ଗୋଟେ କଳା ଥିବ ତାହେଲେ।
ହଁ।
ତ ତମ ଗର୍ଲଫ୍ରେଣ୍ଡର କ'ଣ କଳା ଅଛି?
ତାର ସେ ବି ଆର୍ଟିଷ୍ଟ ପରା।
ସେ ବି ଗୋଟେ ଆର୍ଟିଷ୍ଟ? ବାহ, କ'ଣ ଶୁଣିଲା ଏ କାନ! ସମସ୍ତେ ଗୋଟେ ଯଦି ଆର୍ଟିଷ୍ଟ ହେଇଯିବ ତାହେଲେ ଆମେ କରିବୁ କ'ଣ? ତମେ ଗୋଟେ ଫ୍ୟାମିଲି ପୁରା ଆର୍ଟିଷ୍ଟ ହେଇଯାଉଛ, ଆମେ କ'ଣ କରିବୁ?
କ'ଣ କରିବା ଆଉ?
ଆଁ?
କ'ଣ କରିବା ଆଉ?
ଆଚ୍ଛା, କେତେ ସମୟ ଲାଗିବ ସିଝେଇବା ପାଇଁ?
5-10, 5 ମିନିଟ୍ ଭିତରେ ହେଇଯିବ। ପ୍ରେସର ତ ସାଙ୍ଗେ ସାଙ୍ଗେ ସିଝିଯିବ। ହଉ, ମତେ ଟିକେ ସେଠି ହଳଦୀ ଆଉ ଲୁଣ ଟିକେ ଦବ।
ହଳଦୀ।
ଆଉ ଲୁଣଟା ବୋଧେ ଉପରେ ଅଛି, ମୁଁ ନେଇ ଆସୁଛି।
ହଁ।
ତମେ ମତେ ହଳଦୀଟା ଦେଇଦିଅ।
ନିଅ, ହଳଦୀ, ଏଇଟା ହଳଦୀ।
ହଁ, ସେଇଟା ହଳଦୀ।
ହଳଦୀ ଡବା। ଆଉ ଏଥିରେ କ'ଣ କ'ଣ ମସଲା ଅଛି ତମ ଦରକାର ହବ ବୋଧେ?
ହଁ, ସେଇଟା ଦରକାର ତ, ସେଇଟା ତମେ ପକେଇବ।
ନା, ମୁଁ ପକେଇବି?
ହଁ, ସେଇଟା ତମେ ପକେଇବ।
ଭାଇ, ସତରେ ଚଡ଼ଚଡ଼ ହବ? ହଁ।
ସେଇଟା କଡ଼ାରେ ପକେଇଲେ ଦେଖାଯିବ ପୁରା ପୁରା। ବସି ଉଠିଯିବ ସେଇଠୁ ପୁରା। ଫୁଟିବ ନା।
ଆଚ୍ଛା, ଏକ୍ସାଇଟମେଣ୍ଟ ମୋର ବଢୁଛି ଖାଲି। ସେ ଯେତେ ଯେତେ ପ୍ରୋସେସ୍ ଆଗକୁ ନେଉଛନ୍ତି, ମୋତେ ଧୀରେ ଧୀରେ ଭାଇ ରୋଷେଇ ଶିଖଉଛନ୍ତି।
ତ ଏବେ ଆମେ ତାକୁ ପ୍ରେସର ଦେଇଦେବା।
ଠିକ ଅଛି।
ଲୁଣ ହଳଦୀ ପଡ଼ିଗଲା।
ହୁଁ ହୁଁ
ତ ଆମର ବର୍ତ୍ତମାନ 3ଟା ସିଟି ମାରି ସାରିଲାଣି। ତ ଏବେ କ'ଣ କରିବା, ଗ୍ୟାସଟା ଏବେ ବନ୍ଦ କରିଦେବା। ତାପରେ ତାକୁ ବାହାର କରିଦେବା, ଗୋଟେ ଜାଗାକୁ ଗୋଟେ ବାହାର କରିଦେବା। ତ ଆମର ଯୋଉ ଦେଇଥିଲେ ପରିବା ଗୁଡ଼ା, ସେଇଟା ବର୍ତ୍ତମାନ ସିଝି ଯାଇଛି ପୁରା। ତାକୁ ଗୋଟେ ଜାଗାକୁ ବାହାର କରିଦେବା। ସେ ପାଣି ବି ଫୋପାଡ଼ିବାନି, ସେ ପାଣିଟା ଆକ୍ଚୁଆଲି ଦରକାର। ଚଡ଼ଚଡ଼ିର ମେନ୍ ଇଏଟା ହେଉଛି ପାଣି। ବର୍ତ୍ତମାନ ଯୋଉ ଅପେକ୍ଷା ଥିଲା ଚଡ଼ଚଡ଼ି ଛୁଇଁର, ସେଇଟା ବର୍ତ୍ତମାନ ଏବେ ତାର ଛୁଙ୍କ ଦିଆହବ।
ଆଚ୍ଛା ଆଚ୍ଛା, ମୁଁ ଏଥିରୁ କେତିକି କ'ଣ ପକେଇବି?
ଫାଷ୍ଟ ତେଲ ଗରମ କରିବା, ତାପରେ କେତିକି କ'ଣ ପକେଇବା ମୁଁ କହିବି, ତମେ ପକେଇବ।
କହିଦବ।
ହେଲା।
ଓକେ, ଚାଲ ଜଲ୍ଦି କର, ଆଉ ରହି ହଉନି।
ହଁ,
କୋଉ ବୋତଲରେ କୋଉ ଜିନିଷ ପଶିଛି? ପ୍ଲାଷ୍ଟିକ ବୋତଲରେ ତେଲ ପଶିଛି ତାଙ୍କର। ବ୍ୟାଚଲର ବା ଯୁଗାଡ଼, ତାଙ୍କ ପାଖରେ ସବୁ ଜିନିଷର ଯୁଗାଡ଼ ଥିବ।
ତ ଅଳ୍ପ ଜିରା କିଛି ଦିଅ।
ଅଳ୍ପ ଜିରା।
ହଁ।
ଏତିକି ହେଇଯିବ?
ହଁ, ହେଇଯିବ ସେତିକି। ହଁ, ପକେଇ ଦିଅ, ପକେଇ ଦିଅ।
ଏତିକି ପକେଇବି? ପକେଇଦେବି, ପକେଇବି, ଜିରା ପକେଇବି।
ହଁ, ତାପରେ କିଛି ସୋରିଷ,
କିଛି ସୋରିଷ, ଯେତିକି ଜିରା ନେଇଥିଲି ସେତିକି ସୋରିଷ ନେବି ନା କଣ?
ଆଉ କମ୍ ଟିକେ ନିଅ।
ଆଉ ଟିକେ ଅଳ୍ପ।
ହୁଁ, ପିଆଜ, ରସୁଣ ଆଉ ଲଙ୍କା ତାକୁ ବର୍ତ୍ତମାନ ଦେଇଦେବା ତେଲରେ।
ହଁ, ପକା ତା ଉପରେ। ବଢ଼ିଆ ଭାବରେ ତମେ ଘାଣ୍ଟୁଛ, ଏକ୍ସପିରିଏନ୍ସ। ଆଚ୍ଛା, ଏମିତି କେବେ ହେଇନି ତମର ମାନେ ଗ୍ୟାସ୍ କେବେ ସରିଯାଇଥିବ, ଖାଇବା ସେଦିନ ଉପାସ ରହିଥିବ ତମେ?
ଆଜି ଆଜି
ହଁ, ଆଜି ମାନେ ମୁଁ ଆସିଛି ବୋଲି ମୋ ପାଇଁ ଖାଲି ଗ୍ୟାସ୍ ଆଣିଛନ୍ତି ନା କ'ଣ?
ଗ୍ୟାସ୍ ପୁଣି ଆସିଛି ଗୋଟେ ସାଙ୍ଗ ପିଲା ରୁମରୁ।
ଭଗବାନ।
ଆଜି ପୁରା ଉପବାସ ଦିନ ସାରା, ଗ୍ୟାସ୍ ସରିଯାଇଛି, ସକାଳୁ କିଛି ଖିଆ ହେଇନି।
ଆଚ୍ଛା, ତମେ ସକାଳୁ କିଛି ଖାଇନ? ଏମିତି ନ ଖାଇକି ତମେ ଉପାସ ରହିଯାଉଛ?
କ'ଣ କରିବା, ବ୍ୟାଚଲର ଶବ୍ଦଟି ଯୋଉ ଆସୁଛି ବ୍ୟାଚଲର।
ଆରେ ସେମିତି କହିକି ମୋ ଅଶ୍ରୁଧାରା ବୋହିଯିବ ଆଉ ଟିକେ ପରେ।
ତ ଏବେ ଯୋଉ ପରିବା ଗୁଡ଼ା ଯୋଉ ଥିଲା ତାକୁ ପକେଇଦେବା କଡ଼ାରେ।
ହଁ, ହେଲା ଏବେ ଚଡ଼ଚଡ଼ି, ଚଡ଼ଚଡ଼ିଟା ଏବେ ବାହାରିଲା।
ତାପରେ ତାକୁ ଗୋଳେଇ ଦେବା ଟିକେ।
ଚଡ଼ଚଡ଼ି। ଏବେ ପାଖାପାଖି ହେଇଗଲାଣି ନା?
ହଁ, 90% ହେଇଗଲାଣି ପ୍ରାୟତଃ।
ଆଚ୍ଛା, ଇଏ ତ ଏବେ ଅଲମୋଷ୍ଟ ହେଇଗଲାଣି।
ହଁ,
ତାହେଲେ ତମେ ୟାକୁ 100% କୁକ୍ କର, ମୁଁ ଯାଇକି ସେପଟେ ଦେଖୁଛି ସେମାନଙ୍କର ଟାସ୍କ କେତେ ପରସେଣ୍ଟ କମ୍ପ୍ଲିଟ୍ ହେଲାଣି।
ହୁଁ,
ହେଲା,
ଠିକ ଅଛି।
ରେଡି ହେଇଗଲା ଆମ ଡିଶ୍। ହେଲେ ତିନିଟା ଥାଳି, ମାନେ ଦି ଜଣ କିଏ ଖାଇବନି ନା କ'ଣ?
ନାଇଁ, ଆକ୍ଚୁଆଲି କ'ଣ କି ମେନ୍ ରିଜନ୍ ହେଲା ବାସନ ମାଜିବା।
ମାନେ ବାସନ ମାଜିବାଟା ରିଜନ୍, ମାନେ ମୁଁ ବି ଯଦି ଏବେ ଖାଇବି ମତେ ବି ବାସନ ମାଜିବାକୁ ପଡ଼ିବ।
ନାଇଁ, ତମ ପାଇଁ ନାଇଁ, ତମେ ଖାଇପାରିବ, ତମେ ଗେଷ୍ଟ ଅଛ, ତମେ ଖାଇପାରିବ, କିନ୍ତୁ ଆମ ମାନଙ୍କ ଭିତରେ।
ଆଚ୍ଛା, ସେୟାରିଂ ଯଦି କରୁଛ ତାହେଲେ କେୟାରିଂ ବି ବଢୁଛି।
ହଁ ହଁ,
ତାହେଲେ ତ ତମେ ଦି ଜଣ ସେୟାର କର, ମୁଁ କୋଉ ଜିନିଷଟା ନେବି କୁହ ମତେ, ମୋ ପ୍ଲେଟଟା କୋଉଟା?
ତମର ଏଇଟା ଛୋଟଟେ।
ଡିଶ୍ ନାଁ ହେଉଛି ଛୁଇଁ ଚଡ଼ଚଡ଼ି। ଦେଖିବାକୁ ତ ପୁରା ଚଡ଼ଚଡ଼ି ବାଣ ଭଳିଆ ଦେଖାଯାଉଛି। ଆମେ ଟେଷ୍ଟ କରିବା ଏହାର ଟେଷ୍ଟ କେମିତି। ମାନେ କ'ଣ କହିବି, ଛୁଇଁ ଚଡ଼ଚଡ଼ିଟା ପାଟି ଭିତରକୁ ଯାଇକି ପୁରା ତାଳ ଫଟକା ହେଇଗଲା। ମାନେ ମୁଁ ଭାବୁଛି ତମ ଗର୍ଲଫ୍ରେଣ୍ଡ ମାନେ କାହିଁକି ସବୁବେଳେ ଆସିକି ଏଠି ରହୁଥିବେ, ଆଜି ଜାଣିଲି ରିଜନ୍।
ନାଇଁ, ଗର୍ଲଫ୍ରେଣ୍ଡ ଆସିଲେ ସିଏ ରୋଷେଇ କରେ।
ଭଲ ରୋଷେଇ କରନ୍ତି ସେ।
ଏକ ନମ୍ବର।
ଟାସ୍କ ଦେଇଥିଲି ତମକୁ ତରଙ୍ଗ ମ୍ୟୁଜିକ୍ର ଲୋଗୋ କରିବା ପାଇଁ, ହେଇଯାଇଛି?
ଆଜ୍ଞା। ହଁ, ନାଇଁ, ଏଇଟା ଟିକେ ହେଇପାରିଲାନି, ଟିକେ ଟାଇମ୍ ଲାଗିବ, ଟିକେ ଏକ୍ସଟ୍ରା ଟାଇମ୍ ତ।
ଆଚ୍ଛା ଠିକ୍ ଅଛି, କିଛି ନାହିଁ, ତମେ ଆଗ ଖାଇସାର, ଖାଇସାରିଲା ପରେ ଦେଖିବା, ଠିକ୍ ଅଛି?
ଆରେ ଖାଇଦେବା, ହଁ, ଖାଇବା ଖାଇଦେବା।
ମାନେ ଖାଇବାର ଥିଲେ ତ ମୁଁ ଏମିତି ଖାଉଥିବି, ଆଙ୍ଗୁଠି ଚାଟୁଥିବି, କିନ୍ତୁ ଏମିତି ଖାଇ ଖାଇ ସମୟ ସରିଯିବ। ବର୍ତ୍ତମାନ ତ ବିଦାୟ ନେବା ସମୟ ଆସିଯାଇଛି, କିନ୍ତୁ ନେକ୍ସଟ ଏପିସୋଡ଼କୁ ମୁଁ କିଛି ନୂଆ ବ୍ୟାଚଲରକୁ ନେଇକି ଆସିବି, କିଛି ନିଆରା ଦମଦାର ଡିଶ୍ ସହିତ ନେଇକି ଆସିବି ଆପଣମାନଙ୍କୁ। ତ ଆପଣମାନେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଶୋ ଦେଖନ୍ତୁ, ମୁଁ ଆପଣଙ୍କୁ ଏମିତି ନୂଆ ନୂଆ ଡିଶ୍ର ଟେଷ୍ଟ କରାଉଥିବି। ଯଦି ଆପଣମାନେ ବି ଚାହୁଁଛନ୍ତି ଆମ ଶୋର ଗୋଟେ ପାର୍ଟ ହେବା ପାଇଁ, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏତିକିରେ ରହୁଛି, ବର୍ତ୍ତମାନ ମୋତେ ଖାଇବାକୁ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଭାଇ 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 ଭାଇ, ରୁହ ରୁହ, ଯୋଉ ସରପ୍ରାଇଜଟା ତମ ପାଇଁ ଥିଲା ନା, ଏବେ ତମକୁ ଦେଇଦଉଛି।
ଆରେ ବାহ,
ଏଇଟା ବନେଇ ଦେଇଥିଲୁ, ଏଇଟା ତ ଆମର ବାଁ ହାତର ଖେଳ। ଏବେ ତ ଖାଇବା ହବା ପୂର୍ବରୁ ଆମେ।
ମାନେ ମୁଁ ସେତେବେଳୁ ସେୟା ଭାବୁଛି, ଏତେ ପ୍ରଫେସନାଲ ଲୋକ କେମିତି ବନେଇ ନଥିବେ। ମୋ ମନରେ ଟିକେ ସନ୍ଦେହ ଥିଲା ତାଙ୍କ ମାନେ ପୋଟେନ୍ସିଆଲକୁ ନେଇକି, କିନ୍ତୁ ସେମାନେ ମୋ ସନ୍ଦେହକୁ ଦୂର କରିଦେଇଛନ୍ତି। ଦେଖନ୍ତୁ ତରଙ୍ଗ ମ୍ୟୁଜିକ୍ର ଲୋଗୋ କେତେ ପୁରା ସ୍ପଷ୍ଟ ଭାବରେ ସେମାନେ ଡିଜାଇନ୍ କରିଛନ୍ତି, ପୁରା କିଏ କହିବେନି ଯେ ହାତ ଅଙ୍କା ହେଇଛି ବୋଲି। ତ ଦର୍ଶକ ବନ୍ଧୁ, ତରଙ୍ଗ ମ୍ୟୁଜିକକୁ ଏମିତି ଭଲ ପାଇବା ଦିଅନ୍ତୁ, ଆମ ଶୋକୁ ଭଲ ପାଇବା ଦିଅନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ।
ତଳେ
ଆଉ ହଁ, ଦେଖିବାକୁ ଭୁଲିବେନି ତରଙ୍ଗ ମ୍ୟୁଜିକରେ ବ୍ୟାଚଲର୍ସ କିଚେନ୍। ଏବେ ରହିଲି, ବାଏ ବାଏ ବାଏ।